ଯଦି ତୁମେ କାହାକୁ ସତରେ ଭଲ ପାଇଥିବ, ତାହେଲେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖ, କାରଣ ଏହା କେବଳ ଏକ କାହାଣୀ ନୁହେଁ, ଏହା ମୋର ପ୍ରେମ କାହାଣୀ। ତୁମେ ଯେବେ ମୋ ଜୀବନରେ ଆସିଲ, ସବୁକିଛି ବଦଳିଗଲା। ମୋ ଦିନରେ ଆଲୋକ ଆସିଲା ଆଉ ରାତିରେ ସ୍ୱପ୍ନ। ମୁଁ ଜାଣିନି ଏହା ପ୍ରେମ ଥିଲା କି ନାହିଁ, କିନ୍ତୁ ଯାହା ଥିଲା ସେଇଟା ମୋ ଜୀବନର ସବୁଠାରୁ ସୁନ୍ଦର ଅନୁଭୂତି ଥିଲା। ପ୍ରଥମ ଦେଖାରେ ହିଁ ତୁମ ଆଖିରେ ମୁଁ ହଜି ଯାଇଥିଲି। ସେ ଆଖି, ଯେଉଁ ଆଖିରେ ମୁଁ ମୋର ପୁରା ଦୁନିଆ ଦେଖୁଥିଲି। ତୁମ ହସ ମୋ ଦୁଃଖକୁ ମଧ୍ୟ ହସେଇ ଦେଇଥିଲା। ତୁମ କଥା ମୋ ମନକୁ ଶାନ୍ତି ଦେଇଥିଲା। ଧୀରେ ଧୀରେ ତୁମେ ମୋର ଅଭ୍ୟାସ ହେଇଗଲ, ସକାଳର ପ୍ରଥମ ଭାବନା ଆଉ ରାତିର ଶେଷ ସ୍ମୃତି। ମୁଁ ଯେବେ ହାରି ଯାଇଥିଲି, ତମେ ଏକା ହିଁ ମୋର ସବୁ କଷ୍ଟକୁ ଭୁଲେଇ ଦେଇଥିଲ। ପ୍ରେମ କ'ଣ ମୁଁ ବୁଝିପାରିନି, କିନ୍ତୁ ତୁମ ବିନା ରହିବି କେମିତି ସେଇଟା ମୁଁ ବୁଝିପାରେନି। ତୁମ ବିନା ଏ ଦୁନିଆ ଅଧୁରା ଲାଗେ। ସବୁକିଛି ଥାଇକି ବି କିଛି ନଥିଲା ଭଳି ଲାଗେ। କେତେଥର ଚେଷ୍ଟା କରିଛି ତୁମକୁ କହିବାକୁ ଯେ ମୁଁ ତୁମକୁ ଭଲ ପାଏ, କିନ୍ତୁ ପ୍ରତ୍ୟେକ ଥର ମୁଁ ଡରିଯାଏ। ହାରିଯିବା ଭୟରେ ନୁହେଁ, ତୁମକୁ ହରେଇ ଦେବା ଭୟରେ। ତୁମ ସହ କଥା ହେବା ହେଉଛି ମୋ ଦିନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ, କିନ୍ତୁ ତୁମେ ଜାଣିନ ସେହି ମୁହୂର୍ତ୍ତ ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ମୁଁ ଚୁପଚାପ ତୁମକୁ ଭଲ ପାଉଥିଲି, କହିନି କେବେ। କେବେ କେବେ ଲାଗେ ମୁଁ ତୁମ ପାଇଁ କେବଳ ଗୋଟେ ଫ୍ରେଣ୍ଡ ଥିଲି ଆଉ ମୁଁ ତୁମକୁ ମୋର ସବୁ ଭାବି ବସିଥିଲି। ସେଇ ଭୁଲଟା ମୋର ଥିଲା ଯେ ମୁଁ ଅଧିକ ଆଶା ରଖିଥିଲି। ଯଦି କେବେ ତୁମେ ମୋର ପ୍ରେମକୁ ବୁଝିପାରିବ, ତାହେଲେ ଫେରି ଆସିବ। ମୁଁ ଆଜି ବି ସେଇ ଜାଗାରେ ଅଛି ଯେଉଁଠି ତୁମେ ମୋତେ ଛାଡ଼ିକି ଯାଇଥିଲ। ତୁମ ପାଇଁ ଆଜି ବି ମୋର ପ୍ରେମ ସେମିତି ହିଁ ଅଛି।